ହେଇ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବି। ତ ମୁଁ ଯେଉଁଠିକୁ ଯାଉଛି, ଆପଣ ବି ସେଇଠିକି ଯିବେ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ସଲା ଗଛ ଗୁଡ଼ା ଲଗା ହେଇଛି, କେତେ ବଢ଼ିଆ ଦେଖାଯାଉଛି ନା? ଏଇଠି ସବୁ ଏମିତି ଚାଷ କରିଥାନ୍ତି। ଏପଟେ ସଲା ଆହୁରି ସେଇଆଡ଼େ ବହୁତ ଅଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗାଡ଼ି ଆସିକି ଠିଆ ହେଇଛି ଆଉ ଆମେ ଆସିକି ପହଞ୍ଚି ଯାଇଛୁ କେଶର ଆଳୁ ବାଡ଼ିରେ। ଆଉ ଦେଖନ୍ତୁ କେମିତି ଗାଡ଼ି ଠିଆ ହେଇଛି ଆଉ ନାଲିଆ ନାଲିଆ ବସ୍ତାରେ କେମିତି ସବୁ ଭର୍ତ୍ତି ହେଉଛି କେଶର ଆଳୁ। ସେ ସବୁ ଦାମକୁ ଯିବ ବିକ୍ରି ପାଇଁ।
ଏସବୁ ଲୋକମାନେ ଯେଉଁ ସବୁ ଆପଣ ଦେଖୁଛନ୍ତି ନା, ଏମାନେ ଏଇଠି କାମ କରୁଛନ୍ତି। ତ ସେମାନେ ପ୍ରଥମେ ଆଳୁକୁ ତାଡ଼ି ଦେଇଛନ୍ତି। ତାଡ଼ି ସାରିଲା ପରେ ଗୋଟେ ଜାଗାରେ ଠୁଳ କରି ରଖିଦେଇଛନ୍ତି। ପନିକି ସାହାଯ୍ୟରେ ତାର ପତ୍ର କିମ୍ବା ଚେରକୁ କାଟିକି ସଫା କରିଦେଉଛନ୍ତି। ସଫା କରିସାରିଲା ପରେ ଏଇ ଯେଉଁ ସବୁ ନାଲିଆ ନାଲିଆ ଆପଣମାନେ ବସ୍ତା ଦେଖୁଛନ୍ତି, ଏଇ ବସ୍ତାରେ ସେସବୁ ଆଳୁ ପ୍ୟାକିଂ ହେଉଛି। ତ ଦେଖୁଛନ୍ତି ଏଇଠି କେତେ ସବୁ ବସ୍ତା ଠିଆ ହେଇଛି। ଆଉ ଦେଖୁଛନ୍ତି ନା କେତେ ସାରା ଲୋକ ଏଠି ସବୁ କାମ କରୁଛନ୍ତି। ସେମାନେ ସବୁ ଆଉ ଅଧା ଲୋକମାନେ ସେମାନେ ସବୁ ଆଳୁ କଢ଼େଇବା ପାଇଁ ଆସିଛନ୍ତି। ତ ଗୋଟେ ଟ୍ରିପ୍ ଗାଡ଼ି ଅଲରେଡ଼ି ଯାଇସାରିଥିଲା, ଆଉ କିଛି ଆଳୁ ବସ୍ତା ଥିଲା, ସେଥିପାଇଁ ତାଙ୍କ ଲୋକମାନେ ଏଠି ଜଗୁଥିଲେ। ଆଉ ତାଙ୍କ ଲୋକମାନେ ତାପରେ ମୁଁ ଚାଲିଗଲି ଆଉ ଥରେ ଯାହା ଯଦି ପାଇବି ଆଣି ଆସିବି ବୋଲି। ତ ଚାଲିଲି ମୁଁ। ତ ସେଇଠି ଖୋଜି ଖୋଜି କେତେଟା ଯେତିକି ମୁଁ ପାଉଛି ମୁଁ ସେତିକି ଖୋଜିକି ଆଣୁଛି। ତ ଦେଖୁଛନ୍ତି ସେପଟ ସାଇଡ଼୍ରେ ଲୋକମାନେ ସବୁ ଚାଲିଛନ୍ତି। ଆଉ ସେମାନେ ଭଲ ମାନେ ଯେଉଁଟା ବସ୍ତା ହେଇଛି ସେଇଟା ଆପଣ ନେଇପାରିବେନି, କ'ଣ ପାଇଁ ନା ସେଇଟା ସେମାନେ ବାହାରକୁ ଚାଲାଣ କରିବେ। ତ ସେମିତି ଗଲି ମୁଁ, ତ ଖୋଜି ଖୋଜି ମୁଁ ଖୋଜୁଛି। ତାପରେ ଯଦି ମୁଁ କିଛି ପାଇଯିବି ତ ଆଣି ଆସିବି। କିଛିଟା ମୁଁ ଧରିଛି। ଏସବୁ ଆଳୁ ସେମାନେ ଯେଉଁ ସବୁ ପକେଇ ଦେଇଛନ୍ତି ସେଇଟା ବହୁତ ବଡ଼ ବଡ଼ ଆଳୁ, ତ ସେଇଟା କିଛି ଖରାପ ହେଇନି। ଯେଉଁଟାକି ଟିକେ ସ୍କ୍ରାଚ୍ ଟାଇପ୍ର ହେଇଥାଏ, ଯେହେତୁ ସେମାନେ ଆଳୁଟାକୁ କୋଦାଳିରେ ତାଡ଼ିଥାନ୍ତି, ତ ସେଇଟା ଟିକେ କଟି ଯାଇଥାଏ, ତ ସେଟାକୁ ସେମାନେ ନିଅନ୍ତି ନାହିଁ। ତ ଏଇଠି ଦେଖୁଛନ୍ତି ଲୋକମାନେ କେମିତି ସବୁ ଆଳୁ ପ୍ୟାକିଂ ହେଇଛି। ସେ ଏ ଲୋକ ଜଣେ ସେ ଆଳୁ ବସ୍ତାକୁ ବର୍ତ୍ତମାନ ବାନ୍ଧିବେ। ଆଉ ସେପଟ ସାଇଡ଼୍ରେ ତାଙ୍କର ଏବେ ସବୁ ଲୋକ, ଏସବୁ ଲୋକମାନେ ଚାଲୁଛନ୍ତି। ଯେଉଁ ଏଇଠି ବସ୍ତା ହେଇଛି ସବୁ, ଏସବୁକୁ ସେମାନେ ବସ୍ତା କରିବେ। ତ ଆଉ ଥରେ ଗାଡ଼ି ଆସିବ, ତାପରେ ଏଇଟା ଲୋଡ଼୍ ହେବ। ତ ଦେଖୁଛନ୍ତି କେମିତି ସବୁ ବସ୍ତା, ସମସ୍ତେ ଲୋକ ପଳେଇ ଗଲେଣି, ଖାଲି ତାଙ୍କର ଯେତିକି ଲୋକ କାମ କରୁଥିଲେ ତ ସେମାନେ ଥିଲେ। ଆଉ ଏଠି ସବୁ ବସ୍ତା ହେଇକି ଅଛି, ଆଉ ଗୋଟେ ଗାଡ଼ି ଆସିଲେ ଏସବୁ ଲୋଡ଼୍ ହେବ। ତ ଆମେ ଯେହେତୁ ଲେଟ୍ରେ ଯାଇଥିଲୁ, ତ ଆମକୁ ଟିକେ ଲେଟ୍ ହେଇଗଲା। ତ ମୁଁ ସେଇଠି କିଛି ପାଇଲି ବେଳେ ମୁଁ ସେୟାକୁ ସବୁ ରୁଣ୍ଡେଇକି ଆଣି ଆସୁଛି। ବର୍ତ୍ତମାନ ଆମେ ସେସବୁକୁ ପ୍ୟାକିଂ କରିବା। ତ ଯେତିକି ଏସବୁ ଆଳୁ ଖରାପ ନୁହେଁ, ୟାକୁ ଆମେ ଖାଇ ମଧ୍ୟ ପାରିବା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ସାଇକେଲ ପାଖକୁ। ଦେଖନ୍ତୁ, ଏଇଠି ଆମେ ସବୁ ସାଇକେଲ ରଖିଥିଲୁ, ତିନିଟା ସାରା ସାଇକେଲ। ଆଉ ଏତିକି ସାରା ଆଳୁ ଆମେ ଦିନ କେତେଟା, 2ଟା ବାଜିଲା ନାଇଁ, 2ଟା ଭିତରେ ଏତିକି ଆଳୁ ଆମେ କୁଢ଼େଇଛୁ।
ଆଉ ସେଇଠି ହେଲା ଅଧ କିଲୋ ଲୋକ ଅନେକ।
ଏଇଟା ହେଲା ସୋନାଲିର ଆଉ ଏଇଟା ହେଲା ମୋର। ଏଇନା ଏପଟ ନେବି କେମିତି ମୋର ଚିନ୍ତା। ସୋନାଲି, ତୋରକା ବାନ୍ଧି ଦେଇଛୁ ନାଇଁ? ବିଟି, ଏଇ ବ୍ୟାଗଟା ତୁ ଇଏ କରିବୁ। ହେଁ, ତୋର ସାଇକେଲ ଇଏ କରବା, ତୋର କାକା ତ ଠେଲବ ଆଉ କି ହବନି। ଆଳୁ ତାଡ଼ୁ ନାହାନ୍ତି, ତାଡ଼ୁଥିନେଇ ସରିଗଲା, ଘର ପଳେଇଲେ, ଖାଲି ଆମେ ତିନି ଝିଅ ରହିଯାଇଛୁ।
ଆମେ ଆଳୁ କୁଢ଼ଉଥିଲୁ।
ଏଇନା ଏଗା ନବା କେମିତି? ମୁଇଁ ତ ରବର ଆଣିନି, ମୋର ତ ମନେ ନାହିଁ। ସାଇକେଲ ସିନା ଆଣିଲି, ରବର ଯେ ଆଣି ନାହିଁ। ଏଇଟା କି ଗଛ? ଚଣା ଗଛ, ସୋଲା ଗଛ।
ସୋଲା ଗଛ।
ବିଲରେ କ'ଣ ଅଛି? ପାଳଭୂତ।
ପାଳଭୂତ।
ଓହୋ, ଚଢ଼େଇକୁ ଖେଦିବ ନାଇଁ?
ଚଢ଼େଇ ଦେଖିଲା ମାନେ ଏଠି ଲୋକଟା ଛିଡ଼ା ହେଇଛି ଭାବିକି ଚଢ଼େଇ ଆଉ ବୁଲିବ ନା। ଏଇଟା ବେଶୀ ଖାଆନ୍ତି ଆମର।
ଏତେ ଲଗେଇଛନ୍ ନା, ଏଇଟା ପୁରା ଲଗେଇଛନ୍ତି ହାଇ ଉପରେ। ସେଟା କ'ଣ? ସେଟା ବି ଆଉ ସେଇ ଏପଟେ ସମସ୍ତେ ଚାଷ କରନ୍ତି ନାଇଁ?
ଚାରିଆଡ଼େ ଏଇଗା ସବୁ। ହୁଁ, ବିଲାତି ଚାଷ ଏଠି ହେଇଛି, ଗମ ଚାଷ ଏଠି, ଲଙ୍କା ଚାଷ କରିଛନ୍। ଏଟା ହରଡ଼ ଚାଷ।
ହରଡ଼ ଗଛ ଏତେ ବଡ଼ ବଡ଼ ହେଇଛି ନା?
ଯାହା ଖାଇବ।
ହରଡ଼ ଗଛ ନାଇଁ, ହରଡ଼ ଡାଲି ବାହାରିବ ସେଥିରୁ। ସେଇଠି ଲଗେଇଛନ୍ତି।
ଆଜି ଟିକେ ଅଧିକ ଖରା ହେଉଥିଲା। ତ ଦେଖନ୍ତୁ, ଆମେ ଚାଲିଛୁ ଆଉ ସେପଟେ ସମସ୍ତେ ଆଗେଇଛନ୍ତି, ମୁଁ ପଛେଇ ଯାଇଛି। ତ ଚାଲନ୍ତୁ। ତ ଏଠି ଆମେ ଥକିଗଲୁ, ସେଥିପାଇଁ କିଛି ସମୟ ଏଠି ଠିଆ ହେଇଗଲୁ। ଯେହେତୁ ଆମେ ଏତିକି ଦୂରରୁ ସାଇକେଲ ଠେଲି ଠେଲି ଆସିଲୁ ଆଉ ପଛପଟେ ଆଳୁ ବି ଲୋଡ଼ ହେଇଛି, ସାଇକେଲ ବି ଛୋଟ ସାଇକେଲ ନା, ତ ସେଥିପାଇଁ ଆମେ କହିଲୁ ଟିକେ ସେଠି ଠିଆ ହେଇଯିବା। ତ ଠିଆ ହେଇଗଲୁ, ପୁଣି ଆଉ ଥରେ ଚାଲିଲୁ ଆମେ। ବଣ ଜଙ୍ଗଲ ବିଲ ପାରେଇକି ଫାଇନାଲି ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସବୁଠୁ ବଡ଼ ହେଲା ବର୍ତ୍ତମାନ ୟାକୁ ଆମେ କେମିତି ପାରେଇବୁ। ଏହା ହେଲା ଆମ ଟ୍ରେନ୍ ଲାଇନ୍। ତ ଦେଖୁଛନ୍ତି ତ, ଫାଷ୍ଟ ମୋ ସ୍ୱାମୀ ପାରଉଛନ୍ତି, ତାପରେ ମୁଁ କହିଲି ଛୁଆମାନେ ତୁମେ କେମିତି ପାରେଇବ। ତାପରେ ଏଇଠି ଦେଖନ୍ତୁ, ମାନେ ଆଳୁ ବସ୍ତାକୁ ଆମେ ଫାଷ୍ଟ ପହଞ୍ଚେଇ ଦେଲୁ ସେଠକୁ ପହଞ୍ଚେଇଦେଲୁ। ପରେ ତାପରେ ଆମେ ସାଇକେଲ, କି କଷ୍ଟ ଲୋ ମା, ଆଳୁ କ'ଣ ଖାଇବି, ଏତେ କଷ୍ଟ କଲି। ତ ଦେଖୁଛନ୍ତି ତ ଏଇଟା ହେଉଛି ଆମ ଟ୍ରେନ୍ ଲାଇନ୍।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଲାଇନ୍ ଆମ ରୂପସା ଟୁ ବାଙ୍ଗିରିପୋଷି।
ତିନିଟା ସାରା ବସ୍ତା ନେଇପାରିବ? ସୋନାଲିଟା ଆଗରେ ଲଦିବ, ତାପରେ ଏଇ ଛୋଟ ଛୋଟ ଦୁଇଟା, ତାପରେ ଆମେ ସାଇକେଲରେ ଯିବା। ଆଉ ଦଉଡ଼ି ବି ପାଇଲିନି, କ'ଣ କରିବି କହୁନ।
ତ ଏଠି ଆସିଯାଇଛି ଆମ ସେ ଗାଡ଼ି ନେଇକି ଆସିଥିଲେ। ତ ଏଠି ଆମେ ସବୁ ବସ୍ତା ତ ଆମେ ନେଇପାରିବାନି, ତ ସେ କିଛି ବସ୍ତା ନେଇଯିବେ। ତ ବଡ଼ ବସ୍ତା ଆଉ ଛୋଟ ବସ୍ତା ଗୋଟେ ସେ ନେବାକୁ ଆମେ କହୁଥିଲୁ, ତ ସେ ସେଇଟା ନେଇଯିବେ। ତ ଗୋଟେ ଆଉ ଗୋଟେ ବସ୍ତା ରହିଯିବ, ସେ ସେଇଟା ଆଉ ବ୍ୟାଗ୍ ଆମେ ନେଇ। ତ ଏତିକି ଆଳୁ ଆମେ ନେଇକି ଆସିଲୁ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।